Hello everybody, welcome to YouTube channel Career Corridor Classes. ତ ଆଜିର ଆମର ବିଷୟ ହେଲା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର କନସେପ୍ଟ ସିରିଜ୍ ପରେ କୋଶ୍ଚିନ୍ ସିରିଜ୍ କରିବା। ତ ଆମର ଫାର୍ଷ୍ଟ କୋଶ୍ଚିନ୍ ସିରିଜ୍ ସରିଥିଲା, ଯେଉଁଥିରେ ଆମେ 30ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ତ ଏଇଟା ନେକ୍ସଟ କ୍ଲାସ୍ରେ, କ୍ଲାସ୍ 2ରେ ଆଜି ଆମେ ମଧ୍ୟ 30ଟି କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆମର ଫାର୍ଷ୍ଟ କୋଶ୍ଚିନ୍ ହେଲା, 6ରୁ 10 ବା 12 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ତ 6ରୁ 10 ବା 12 ବର୍ଷ ଅବସ୍ଥାକୁ ଆମେ ଶେଷ ବାଲ୍ୟ ଅବସ୍ଥା କହିଥାଉ। ଶେଷ ବାଲ୍ୟ ଅବସ୍ଥା। ତ 6ରୁ 10 12 ବର୍ଷ ହେଲା ଆମର ଶେଷ ବାଲ୍ୟ ଅବସ୍ଥା। ଶେଷ ବାଲ୍ୟ ଅବସ୍ଥା ଆମେ କହିଥାଉ। ତ ଆର ଆନ୍ସର୍ ହେଲା ଅପସନ୍ ନମ୍ବର 1, ଶେଷ ବାଲ୍ୟ ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ? ତ ଜୈବିକ ପରିବର୍ତ୍ତନ କଥା ଆସିଲେ ପିଲେ କ'ଣ ଆସିବ ନା, ଯେଉଁଟାକି ଆମର ଜୀବ ଶରୀର ଭିତରେ ପରିବର୍ତ୍ତନ ହେବ, ସେଇଟା ହେଲା ଆମର ଜୈବିକ ପରିବର୍ତ୍ତନ। ତ ସାନରୁ ବଡ଼ ହେବା ନିହାତି ଏଇଟା ଗୋଟେ ଜୈବିକ ପରିବର୍ତ୍ତନ। ବର୍ଜ୍ୟବସ୍ତୁ ତ୍ୟାଗ କରିବା, ଯେଉଁଟାକି ଆମେ ରେଚନ ପ୍ରକ୍ରିୟା କହୁଛେ, ଏଇଟା ସାଇନ୍ସର ଗୋଟେ କୋଶ୍ଚିନ୍। ଶରୀରର ବର୍ଜ୍ୟବସ୍ତୁ ତ୍ୟାଗ କ'ଣ କୁହାଯାଏ ନା ରେଚନ କୁହାଯାଏ। ଏଇଟା ବି ମଧ୍ୟ ଗୋଟେ ଜୈବିକ ପ୍ରକ୍ରିୟା। ଖାଦ୍ୟ ଗ୍ରହଣ କରିବା, ଖାଦ୍ୟ ଗ୍ରହଣ ଦ୍ୱାରା ବି ଖାଦ୍ୟ ହଜମ, ଏଇଟା ବି ଗୋଟେ ଜୈବିକ ପ୍ରକ୍ରିୟା। ସମବୟସ୍କଙ୍କ ସହିତ ମିଳାମିଶା କରିବା, ଏଇଟା ଗୋଟେ ଜୈବିକ ପ୍ରକ୍ରିୟା ନୁହେଁ। ତେଣୁ ଆର ଆନ୍ସର ହେଲା ଅପସନ୍ ନମ୍ବର ଡି, ଜୈବିକ ପରିବର୍ତ୍ତନ ନୁହେଁ ହେଲା ସମବୟସ୍କଙ୍କ ସହ ମିଳାମିଶା କରିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, 10 ବା 12 ବର୍ଷରୁ 13 ବା 14 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ କେଉଁ ଅବସ୍ଥା କୁହାଯାଏ? ତ 10ରୁ 12 ବର୍ଷ କଥା ଆସିଲା ମାନେ ଏଇଟା ନିହାତି ଆମର କୈଶୋର ଅବସ୍ଥାର ଆରମ୍ଭ ଅବସ୍ଥା। ତ କୈଶୋର ଅବସ୍ଥାର ଆରମ୍ଭ ଅବସ୍ଥା ହେଲା ପ୍ରାକ୍ କୈଶୋର ଅବସ୍ଥା। ତ ଏହାର ଆନ୍ସର ହେଲା ଅପସନ୍ ନମ୍ବର ବି, ପ୍ରାକ୍ କୈଶୋର ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍, ପିଲାଟିର ଶରୀରର ଓଜନ ବଢ଼ିବା। ତ ପିଲାଟିର ଶରୀରର ଯେତେବେଳେ ଓଜନ ବଢ଼ିବା ଆରମ୍ଭ ହେଉଛି, ତ ଏଇଟା ତା'ର ଶାରୀରିକ ବିକାଶ ନିହାତି ହେଉଛି। ତା ଶରୀରର ଓଜନ ବଢ଼ି ଚାଲିଛି, ତ ଏଇଟା ହେଲା ତା'ର ଶାରୀରିକ ବିକାଶ। ତ ଏହାର ଆନ୍ସର ହେଲା ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନଲିଖିତ ମଧ୍ୟରୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତାର ଉନ୍ନତି ଘଟିବାକୁ ଆମର କ'ଣ କୁହାଯାଏ? ନା କାର୍ଯ୍ୟ କରିବାର କ୍ଷମତାର ଉନ୍ନତି ଘଟିବାକୁ ଆମେ ବିକାଶ କହିଥାଉ। ତ ମୁଁ ପଢ଼ିଲା ଟାଇମ୍ରେ, କନସେପ୍ଟ କ୍ଲାସ୍ ଟାଇମ୍ରେ କହିଥିଲି ଯେ ମନେକର ଆମ ହାତ ବଢ଼ିବାକୁ ଲାଗିଲା, ତ ହାତ ଯେଉଁ ବଢ଼ିଲା ଏଇଟା ଆମର ବୃଦ୍ଧି କୁହାଗଲା। କିନ୍ତୁ ହାତର ଯେତେବେଳେ କାର୍ଯ୍ୟ କରିବାର କ୍ଷମତା, ଯେମିତିକି ତୁମେ ହାତରେ ଗୋଟେ ଭଲ ଚିତ୍ର ଅଙ୍କନ କଲ କି ତୁମେ ହାତରେ ଗୋଟେ ଭଲ କାରୁକାର୍ଯ୍ୟ କଲ, ତ ଏଇଟା ହେଲା ବିକାଶ। ତ ସେତେବେଳେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତାରେ ଯେତେବେଳେ ଉନ୍ନତି ଘଟେ, ତାକୁ କ'ଣ କୁହାଯାଏ ନା ବିକାଶ କୁହାଯାଏ। ତ ଏହାର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ବି, ବିକାଶ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିମାଣାତ୍ମକ ପରିବର୍ତ୍ତନ ବୁଝାଏ? ପରିମାଣାତ୍ମକ ଶବ୍ଦ ଯେତେବେଳେ ଯଦି ଆସିଲା, ପରିମାଣାତ୍ମକ ହେଲା ନିହାତି ଆମର ବୃଦ୍ଧି। ତ ଏହାର ଆନ୍ସର ହେଲା option number C. Next question ଆସିଲା, ବିକାଶ କହିଲେ ଆମେ କ'ଣ ବୁଝୁ? ତ ବିକାଶ ହେଉଛି ପିଲେ, ବିକାଶ କହିଲେ ଆମେ କ'ଣ ବୁଝୁ ନା ବିକାଶ ହେଉଛି ଆମର କ'ଣ ନା କହିଥିଲି ତୁମକୁ ପଢ଼ିଲା ଟାଇମ୍ରେ ଗୁଣାତ୍ମକ ପରିବର୍ତ୍ତନ। ବିକାଶ ହେଲା କ'ଣ? ଗୁଣାତ୍ମକ ପରିବର୍ତ୍ତନ। ଆଉ ବୃଦ୍ଧି ହେଲା ପରିମାଣାତ୍ମକ ପରିବର୍ତ୍ତନ। ତ ବିକାଶ ହେଲା ଗୁଣାତ୍ମକ ପରିବର୍ତ୍ତନ। ତେଣୁ ଏହାର ସଠିକ୍ ଆନ୍ସର ହେଲା option number B. Next question, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃଦ୍ଧିର ଏକ ଉଦାହରଣ ଅଟେ? ତ ବୃଦ୍ଧିର ଉଦାହରଣ ତ ଶରୀରର ଶାରୀରିକ ଗଠନରେ ପରିବର୍ତ୍ତନ ହେବ। ତ ଶରୀରର ଉଚ୍ଚତା ବୃଦ୍ଧି ନିହାତି ଏଇଟା ହେଲା ଆନ୍ସର ହେଲା ଆର option number A. Next question ଆସିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ ଶ୍ରେଣୀ କକ୍ଷରେ ଚେଷ୍ଟା ଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ? ଯଦି ଜଣେ ଶିକ୍ଷକ ଚେଷ୍ଟା କରିବେ, ଏ ଭିତରୁ କେଉଁଟାରେ ପରିବର୍ତ୍ତନ ଆଣିପାରିବେ? ଶାରୀରିକ ରଙ୍ଗ, କଳାକୁ କେବେ ଗୋରା କରିପାରିବେ ନାହିଁ, ଏଇଟା ହେବ ନାହିଁ। ଶାରୀରିକ ଗଠନ, ମନେକର ଯେଉଁ ଗୋଟେ ପିଲା ପତଳା ଅଛି, ତାକୁ ମୋଟା କରିପାରିବେ ନାହିଁ, ଏଇଟା ବି ହେବ ନାହିଁ। ଲେଖିବାର ଶୈଳୀ, ଯଦି ତାକୁ ହସ୍ତାକ୍ଷର ଲେଖିବା ପାଇଁ କହିଲେ, ତ ନିହାତି ସେ ଲେଖିବାର ଶୈଳୀରେ ତା'ର ପରିବର୍ତ୍ତନ ହେବ। ତା'ର ସଠିକ୍ ଆନ୍ସର ହେଲା option number C. Next question ଆସିଲା, ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟା। ତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ବିକାଶଟା ଜାରି ରହିଥାଏ। ତୁମକୁ ପଢ଼ିଲା ଟାଇମ୍ରେ କହିଥିଲି, ବୃଦ୍ଧି ହେଉଛି କ'ଣ ପିଲେ ନା କିଛି ସମୟ ପରେ ଏଇଟା ବନ୍ଦ ହେଇଯିବ, କିନ୍ତୁ ବିକାଶ ହେଉଛି ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ତ ବିକାଶ ହେଲା କ'ଣ?
ବୃଦ୍ଧି କ'ଣ ହେବ ପିଲେ ନା କିଛି ସମୟ ପରେ ଏଇଟା ବନ୍ଦ ହେଇଯିବ। କିନ୍ତୁ ବିକାଶ କ'ଣ ହେବ ନା ବିକାଶ ହେଉଛି ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା, ଯାହାକି ସାରା ଜୀବନ ଅପ୍ ଟୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ବିକାଶ ଚାଲିଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ନିୟମ ଅନ୍ତର୍ଭୁକ୍ତ? ତ ବିକାଶର ନିୟମ କଥା ଯଦି ଆମେ ଚିନ୍ତା କରିବା, ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ ନା ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସ୍ୱତନ୍ତ୍ର, ଏଇଟା ତୁମେ ଜାଣିଛ। ବିକାଶ ଏକ ଧାରାବାହିକ ପ୍ରକ୍ରିୟା ନୁହେଁ। ବିକାଶ ଗୋଟେ ଧାରାବାହିକ ପ୍ରକ୍ରିୟା, ମୁଁ ତୁମକୁ ପଢ଼ାଇଲା ଟାଇମ୍ରେ କହିଥିଲି। ତ ଏଇଟା 2 ନମ୍ବରଟା ନୁହଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଏ, ବିକାଶ ହେଉଛି ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା, ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ନିୟମ ସହ ସମ୍ପୃକ୍ତ? ଗୋଟେ ବ୍ୟକ୍ତିର ବୃତ୍ତି କଥା ଯଦି ଆମେ ଚିନ୍ତା କରିବା, ବୃତ୍ତିଗତ ନିପୁଣତା ଅର୍ଥାତ୍ ସେ ଗୋଟେ କାମରେ ନିପୁଣତା ହାସଲ କରିଛି, ଏଇଟା ଧାରାବାହିକ ପ୍ରକ୍ରିୟା, କାହିଁକିନା ଏଇଟା ଆଉ କେବେ ବନ୍ଦ ହେଇପାରିବ ନାହିଁ। ଧାରାବାହିକ, ମନେକର ସେ ରାଜମିସ୍ତ୍ରୀ କାମ ଶିଖିଲା, ତ ଧାରାବାହିକ ଭାବରେ ସେ ସେଇ କାମ ଉପରେ କ'ଣ ନା ତା'ର କୁଶଳତାଟା ବଢ଼ି ବଢ଼ି ଚାଲିବ। ତ ବୃତ୍ତିଗତ ନିପୁଣତାଟା ଆମର କେଉଁ ନିୟମ ଆସିବ ନା ଧାରାବାହିକ ପ୍ରକ୍ରିୟା ନିୟମ ଅନୁସାରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ପ୍ରଭେଦରେ ଶ୍ରେଣୀଭୁକ୍ତ ନୁହେଁ? ଏଇ ଭିତରୁ ଯେଉଁ ଯେତିକି ପ୍ରଶ୍ନ ଦେଲା, ଏଇ ଅପସନ୍ ଦେଲା, ସେ ଭିତରୁ କେଉଁଟା ବ୍ୟକ୍ତିଗତ ପ୍ରଭେଦରେ ଅନ୍ତର୍ଭୁକ୍ତ ନୁହେଁ? ଦେଖ, ଯୌବନ ନିହାତି ବ୍ୟକ୍ତିଗତ ପ୍ରଭେଦ ଅଛି, ଉଚ୍ଚତାରେ ବି ପ୍ରଭେଦ ଅଛି, ଲେଖିବା ଶୈଳୀ କାହା ଅକ୍ଷର ଗୋଲ ହେଲା ବେଳକୁ କାହା ଅକ୍ଷର କଦର୍ଯ୍ୟ ହେଉଛି। ତ ଏହାର ଆନ୍ସର୍ ହେବ ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ, option number D. Next question ଆସିଲା, କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? ସେ ପଚାରିଲା ଯେ 14 ନମ୍ବର ପ୍ରଶ୍ନ ଦେଲା, ବିକାଶର ବେଗଟା କେଉଁ ପର୍ଯ୍ୟାୟରେ ଦ୍ରୁତ ହେବ? ତୁମେ ନିହାତି ଜାଣିଛ, ଶୈଶବ ଅବସ୍ଥାରେ ବିକାଶର ବେଗ ଦ୍ରୁତ ହୋଇଥାଏ। ତ ଏହାର ସଠିକ୍ ଆନ୍ସର୍ ହେଲା option number A. Next question ଆସିଲା, ଶିଶୁର ସାମାଜିକ ବିକାଶ ଆରମ୍ଭ ହୋଇଥାଏ। ଶିଶୁର ସାମାଜିକ ବିକାଶଟା କେବେଠାରୁ ଆରମ୍ଭ ହେଉଛି? ତ ଶିଶୁର ସାମାଜିକ ବିକାଶଟା ଶୈଶବ ଅବସ୍ଥାରୁ ହିଁ ଆରମ୍ଭ ହୋଇଥାଏ। ଶୈଶବ ଅବସ୍ଥାରେ ତା'ର ବିକାଶର ବେଗ ଦ୍ରୁତ ହୋଇଥାଏ ଆଉ ତା'ର ସାମାଜିକ ବିକାଶ ମଧ୍ୟ ଶୈଶବ ଅବସ୍ଥାରୁ ଆରମ୍ଭ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଶିଶୁ ତା'ର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା କେଉଁ ଦକ୍ଷତାକୁ ସୂଚାଇଥାଏ? ନିହାତି ତା ଚାରିପାଖରେ ସେ ଅନ୍ୟମାନଙ୍କ ସହିତ ମିଶିଲା, ତା'ର ସମ୍ପର୍କ ବୃଦ୍ଧି କଲା, ତ ନିହାତି ଏଇଟା ସାମାଜିକ ବିକାଶ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ ସମ୍ବନ୍ଧରେ ଜାଣିଲେ ତାଙ୍କର କି ଲାଭ ହୋଇଥାଏ? ଯଦି ଗୋଟେ ଶିକ୍ଷକ ଜାଣିବେ ସବୁ ପିଲାର ଗୋଟେ ବିକାଶ ଉପରେ, ତାହେଲେ ତାଙ୍କର କ'ଣ ଲାଭ ଘଟିବ? ଦେଖ, ଶିକ୍ଷାର୍ଥୀକୁ ଉପଯୁକ୍ତ ମାର୍ଗ ପ୍ରଦର୍ଶନ ନିହାତି କରିପାରିବେ, ଉପଯୁକ୍ତ ଶିକ୍ଷଣ ପରିବେଶ ବି ସୃଷ୍ଟି କରିପାରିବେ। ମନେକର ଗୋଟେ ପିଲା କମ୍ ପଢ଼ୁଛି, ଗୋଟେ ପିଲା ଭଲ ପଢ଼ୁଛି, ତ ନିହାତି ତା ପାଇଁ ଗୋଟେ ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିବେ। ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଉପଯୁକ୍ତ ଧ୍ୟାନ ମଧ୍ୟ ଦେଇପାରିବେ। ତ ଏହାର ଆନ୍ସର, ସଠିକ୍ ଆନ୍ସର ହେବ ଉପରୋକ୍ତ ସମସ୍ତ। ତାର ଆନ୍ସର ହେଲା option number D. Next question ଆସିଲା, କେଉଁ କାରଣ ପାଇଁ ଶିକ୍ଷକଙ୍କର ଶିକ୍ଷାର୍ଥୀମାନଙ୍କର ବୃଦ୍ଧି ଓ ବିକାଶ ସମ୍ବନ୍ଧରେ ଉପଯୁକ୍ତ ଜ୍ଞାନ ରହିବା ଆବଶ୍ୟକ? ତ କାରଣଟା ହେଲା କ'ଣ ଦେଖ, ଯେ ଉପଯୁକ୍ତ ଶିକ୍ଷଣ ପରିବେଶ ନିହାତି ସୃଷ୍ଟି କରିପାରିବେ, ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଜାଣିବା ପାଇଁ, ଶିକ୍ଷାର୍ଥୀମାନଙ୍କ ସମସ୍ୟାର ସମାଧାନ ପାଇଁ। ତାର ଆନ୍ସର ହେଲା ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଏଇ ସବୁଯାକ କ'ଣ ନା ଶିକ୍ଷାର୍ଥୀମାନଙ୍କ ବିଷୟରେ ବୃଦ୍ଧି ଏବଂ ବିକାଶ ସମ୍ବନ୍ଧରେ ଉପଯୁକ୍ତ ଜ୍ଞାନ ରହିବା ଗୋଟେ ଶିକ୍ଷକଙ୍କର ନିହାତି ଆବଶ୍ୟକ ଅଟେ। ତ ନେକ୍ସଟ ପ୍ରଶ୍ନ ଆସିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ଏକ ଉଦାହରଣ ନୁହେଁ? ତ ଶରୀରର ବିଭିନ୍ନ ଅଙ୍ଗର ବର୍ଦ୍ଧିତ ପ୍ରସାରିତ ଅବସ୍ଥା, ଏଇଟା ହେଉଛି ବୃଦ୍ଧି। ତେଣୁ ଏଇଟା ନିହାତି ଆର ଆନ୍ସର ହେଲା ଅପସନ୍ ନମ୍ବର ଏ ହେଲା ଆର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶ ସହ ସମ୍ପର୍କିତ ଅଟେ? ଟାଇପ୍ କରିବା ନିହାତି ତାର କାର୍ଯ୍ୟକୁଶଳତାରେ ଉନ୍ନତି ଘଟିଲା, ସାଇକେଲ ଚଲାଇବା ନିହାତି ତାର ବିକାଶ ଘଟିଲା, ଚିତ୍ର ଆଙ୍କିବା ବି ଗୋଟେ ବିକାଶ ହେଲା। ଉପରୋକ୍ତ ସମସ୍ତ। ତାର ଆନ୍ସର ହେଲା ଅପସନ୍ ନମ୍ବର ଡି। ଆର ସଠିକ୍ ଆନ୍ସର ହେଲା ପିଲେ option number D. Next question ଆସିଲା, ଜୀବନରେ କେତେ ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହୋଇଥାଏ? ଜୀବନର କେତେ ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହୋଇଥାଏ? ନା ତାର ଯେଉଁ ପ୍ରଥମ 5 ବର୍ଷ ନାହିଁ, ପ୍ରଥମ 5 ବର୍ଷ ଭିତରେ ତାର ବହୁତ ଗୁଡ଼ାଏ ଗୁଣ ବିକଶିତ ଘଟିଥାଏ। ତାର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ବି। ଏଇଟା ଇମ୍ପୋର୍ଟାଣ୍ଟ, ଲେଖିଦେଇଥ, ପରୀକ୍ଷାରେ ଏ କୋଶ୍ଚିନ୍ ମଧ୍ୟ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଶାରୀରିକ ବୃଦ୍ଧି ସହିତ ସମ୍ପର୍କିତ? ଶରୀରର ବୃଦ୍ଧି ସହିତ ଏ ଭିତରୁ କେଉଁଟା ସମ୍ପର୍କିତ ଅଟେ?
ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଶାରୀରିକ ବୃଦ୍ଧି ସହିତ ସମ୍ପର୍କିତ? ଶିଶୁ ବୟସ୍କ ବ୍ୟକ୍ତିଙ୍କୁ ଉପଯୁକ୍ତ ବ୍ୟବହାର ଦେଖାଉଛି, ପିନ୍ଧୁଥିବା ପ୍ୟାଣ୍ଟ ସାର୍ଟ ଶିଶୁକୁ ଛୋଟ ହେଉଛି, ଶିଶୁଟି କାର୍ଯ୍ୟଟିକୁ ଠିକ୍ ଭାବରେ ସମ୍ପାଦନ କରୁଛି ଆଉ ଧାରଣା ଗୁଡ଼ିକୁ ଠିକ୍ ଭାବରେ ବୁଝୁଛି। ଶାରୀରିକ ପରିବର୍ତ୍ତନ, ତା ସାର୍ଟ ପ୍ୟାଣ୍ଟ ଛୋଟ ହେଉଛି, ଅର୍ଥାତ୍ ସେ ଡେଙ୍ଗା ହେଇ ଚାଲିଛି କି ତାର ବୃଦ୍ଧି କରୁଛି? ତା ସଠିକ୍ ଆନ୍ସର୍ ହେଲା ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ନିମ୍ନୋକ୍ତ କେଉଁଟି ଶିଶୁର ବିକାଶକୁ ବୁଝାଇଥାଏ? ଶିଶୁର ବିକାଶ ହେଲା କ'ଣ ନା ଶିଶୁର ଓଜନ 3ରୁ 4 କିଲୋ, ଏଇଟା ନିହାତି ତାର ବୃଦ୍ଧି, ଏଇଟା ନୁହଁ। ଶିଶୁର ଉଚ୍ଚତା 2 ଫୁଟରୁ 3 ଫୁଟ, ଏଇଟା ବୃଦ୍ଧି। ଶିଶୁଟି ଗୃହ ପରିବେଶ ସଫାର ଆବଶ୍ୟକତା ବୁଝାଉଛି, ତ ଏଇଟା ତ ଆର ସଠିକ୍ ଆନ୍ସର୍ ହେଲା option number C. Next question ହେଲା, 6ରୁ 12 ବର୍ଷ ବୟସକୁ ନିମ୍ନୋକ୍ତ କେଉଁ ଅବସ୍ଥା କୁହାଯାଏ? ଏଇଟା ଜଷ୍ଟ ଟିକେ ପୂର୍ବରୁ ତୁମକୁ ଫାଷ୍ଟ କ୍ୱେଶ୍ଚିନ୍ କହିଥିଲି। 6ରୁ 12 ବର୍ଷ ବୟସକୁ କେଉଁ ଅବସ୍ଥା ଆମେ କହିବା ପିଲେ? ନା ଶେଷ ବାଲ୍ୟ ଅବସ୍ଥା କହିବା। ନେକ୍ସଟ କ୍ୱେଶ୍ଚିନ୍, ପିଆଜେଙ୍କ ମତ ଅନୁଯାୟୀ ମୂର୍ତ୍ତ ସ୍ତରର କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ତ ଆର ଆନ୍ସର୍ ହେଲା ଅପସନ୍ ବି, ପ୍ରାଥମିକ ସ୍ତରର ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟ ଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେ କେଉଁ ପ୍ରକାର ବିକାଶକୁ ଲକ୍ଷ୍ୟ କରି ଏହା କରିଥାନ୍ତି? ମାନସିକ, ସ୍ନାୟବିକ ଏବଂ ପେଶୀୟ। ନିହାତି ଯେହେତୁ ତାର ଦୃଷ୍ଟ ଲିଖନ ଦେଖିକି ଲେଖିବ, ତ ସ୍ନାୟୁ ଆଉ ପେଶୀ ଏଇ ଦୁଇଟା ଯାକ ଦରକାର ନିହାତି। ଅର୍ଥାତ୍ ତା ସ୍ନାୟୁ, ତା ପେଶୀ, ସେ ଲେଖିଲା, କଲମ ଚଲେଇଲା। ତ ଏଟାର ଆନ୍ସର୍ ହେଲା option number B. Next question ଆସିଲା, ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ। ଏଇଟା ନୁହଁ, ଏଇଟା ବୃଦ୍ଧି। ବିକାଶ ତ ଗୋଟେ ଜୀବନ ବ୍ୟାପୀ ପ୍ରକ୍ରିୟା, ତୁମେ ପଢ଼ିଛ, ତ ଏଇଟା କେବେ ନୁହଁ। ପରିପକ୍ୱନରେ ବିକାଶର ଅନ୍ତ ଘଟେ ନାହିଁ, ବୃଦ୍ଧିର ଅନ୍ତ ଘଟେ। 40 ବର୍ଷ ପରେ ବିକାଶର ହ୍ରାସ ଘଟିଥାଏ, କେବେ ନୁହଁ। ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ। ବିକାଶ ଯେହେତୁ ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା, ତାର ଆନ୍ସର୍ ହେଲା option number D. Next question ଆସିଲା, ବିକାଶର କେଉଁ ଅବସ୍ଥାରେ ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ? ଶୈଶବାବସ୍ଥା, ଆଦ୍ୟ ବାଲ୍ୟ ଅବସ୍ଥା, ପ୍ରାନ୍ତ ବାଲ୍ୟ ଅବସ୍ଥା, ପ୍ରାକୈଶୋର ଅବସ୍ଥା। ଏଟାର ଆନ୍ସର୍ ହେଲା ଅପସନ୍ ନମ୍ବର ବି, ଆଦ୍ୟ ବାଲ୍ୟ ଅବସ୍ଥାରେ। ଆଦ୍ୟ ବାଲ୍ୟ ଅବସ୍ଥାରେ କ'ଣ କରେ ନା ଶିଶୁ ଅନ୍ୟମାନଙ୍କୁ ତାର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍। ଏଇଟା ତୁମକୁ ପୂର୍ବ ଫାର୍ଷ୍ଟ କ୍ଲାସ୍ରେ ବି କହିଥିଲି। ତ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପିରିୟଡ଼ ପିଲେ କ'ଣ ନା ଏଇଟା ହେଲା ଆମର କୈଶୋର ଅବସ୍ଥା, ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପିରିୟଡ଼। ଏଇଟା ମନେ ରଖିବ, ଏଇଟା କ୍ୱେଶ୍ଚିନ୍ ବହୁତ ଥର ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ଚାରିଟା ସ୍ତର, ଚାରିଟା ସ୍ତରକୁ କିଏ ପରୀକ୍ଷା କରିଥିଲେ ନା ଆମର ପିଆଜେ ପରୀକ୍ଷା କରିଥିଲେ। ତାର ଆନ୍ସର୍ ହେଲା option number B. Okay, thank you. ଯଦି ତୁମ ପିଲେ ଭିଡ଼ିଓଟି ଭଲ ଲାଗିଲା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବ। ଧନ୍ୟବାଦ।